ମୁସଲିମ ସମ୍ପ୍ରଦାୟର ବାଗଦାଦର ମହାନ୍ ବ୍ୟକ୍ତିତ୍ୱ ଗୌସପାକ୍ଙ୍କ ନାମରେ ଚଳିତ ମାସରେ ବିଶ୍ୱର ସର୍ବତ୍ର ସ୍ମୃତିଚାରଣ କରାଯାଇଥାଏ। ଏହି ଅବସରରେ ସମ୍ବଲପୁରର ସୋନା ପାଲି ରହମତ ନଗରଠାରେ ହମ୍ଦର୍ଦ୍ କମିଟି ଆନୁକୂଲ୍ୟରେ ସୋମବାର ଦିନ ଗୌସପାକ୍ଙ୍କ ଫାତିହା ଅନୁଷ୍ଠିତ ହୋଇଥିଲା। ତାଙ୍କ ସ୍ମୃତିରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 11ତମ ସରିଫ ଲଙ୍ଗର ବା ପ୍ରସାଦ ବିତରଣ ହୋଇଥିଲା। ଏଥିରେ ସମ୍ପ୍ରଦାୟର ପ୍ରାୟ 800 ବ୍ୟକ୍ତି ଯୋଗ ଦେଇ ପ୍ରସାଦ ସେବନ କରିଥିଲେ। କାର୍ଯ୍ୟକ୍ରମକୁ ହମ୍ଦର୍ଦ୍ କମିଟିର ସଭାପତି ମେହଫୁଜ ଆଲମ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟରେ ନଜିର, ହଫିଜ୍, ସୌଏବ, ନୌସାଦ, ଶହନୱାଜ, ଅନ୍ୱର୍, ଆନସାର, ଅକ୍ ବର୍, ଫିରୋଜ, ସଦ୍ଦାମ୍, ସଗିର, ମେରାଯୁଲ, କୌଶର, ଇଲିୟାସ, ଜାକିର ଓ ଆଶୁ ମଲିକ ପ୍ରମୁଖ ଆୟୋଜନରେ ସମ୍ମିଳିତ ଥିଲେ। ସମ୍ବଲପୁର ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
आज क्या हो रहा था, इसके बारे में बोलेंगे कुछ?
हाँ, बोलेंगे।
सामने थोड़ा आइए।
बोलिए।
ଆଜି ଆମର ଗୋଟେ ପୂଜା ଥିଲା, 11वीं ଶରୀଫ କହୁଛନ୍ତି ହେଲା। ସେଇଟା ଆମେ ଯେଉଁ ମେମ୍ବର ଏଇଠି ନୂଆ କମିଟି ଗୋଟେ ଷ୍ଟାର୍ଟ କରିଛୁ ରହମତ ନଗରରେ।
ଜାଗାର ନାଁ କୁହନ୍ତୁ, ଆପଣଙ୍କର ନାଁ ଫାଷ୍ଟ କୁହନ୍ତୁ।
ମୋ ନାଁ ହେଉଛି ନୌସାଦ ରିଜଭି, ସୁନାପାଲି ସମ୍ବଲପୁରରୁ ମୁଁ କହୁଛି, ରହମତ ନଗରରୁ। ଏଇଟା ଆମ ନୂଆ ପଡ଼ା ଗୋଟେ ବସୁଛି ତ ରଜାନଗର, ବୁଝିଲେ, ରହମତ ରଜାନଗର ପାଖେ ଅଛି ରହମତ ନଗର। ଏଇଟା ନୂଆ ପଡ଼ା ଗୋଟେ ଏବେ ବସୁଛି। ତ ଆମେ ଯେଉଁ ମେମ୍ବର ଗୁଡ଼ାକ ଅଛୁ, ତ ଆମେ ମିଶିକିନା ଆମର ମାନେ ଲଙ୍ଗର ଗୋଟେ ହେଉଛି, ଯେମିତି 11वीं ଶରୀଫ ଅଛି ଏଇଟା। ୟା ପୂର୍ବରୁ ବି ଗୋଟେ ଲଙ୍ଗରଟେ କରିଥିଲୁ। ଏଇଟା 11वीं ଶରୀଫ ଅଛି। ଆମେ ନିଜେ ନିଜେ ମିଶିକିରି ସବୁ କରୁଛୁ ଆଉ ଚେଷ୍ଟା କରୁଛୁ କି ଆଗକୁ ବି ଟିକେ ପଡ଼ା ପାଇଁ ଆମେ କିଛି ମିଶିକିରି କରିବୁ ବୋଲିକିରି ସେଇଆ ପ୍ଲାନ୍ ଚାଲିଛି। ତ ଏଇଟା ଆକ୍ଚୁଆଲି ହାଇଲାଇଟ୍ କରିବା ପାଇଁ ଛୋଟ ଆଜି ଆମର 11वीं ଶରୀଫ ଥିଲା। ପଡ଼ାର ସବୁକୁ ଆମେ ଇନଭାଇଟ୍ କରିଥିଲୁ, ଆସିଥିଲେ, ସବୁ ଖାଇକିନା ଯାଇଛନ୍, ଭଲ ଭଲ ସବୁ ହେଇଛି। ଏଇଟା ଆମେ ଚେଷ୍ଟା କରୁଛୁ କି ତାକୁ ଆଉ ଟିକେ ବଢ଼େଇବୁ ବୋଲିକିରି। ସମ୍ପର୍କ ମାନେ ଯେଉଁ ପଡ଼ା ଲୋକ ଅଛନ୍ତି, ଧୀରେ ଧୀରେ ମାନେ ଆମ ସହିତ।
ଆପଣଙ୍କର କେତେ ମେମ୍ବର ହେଲେଣି ଏବେ ତ?
ଆମେ ବର୍ତ୍ତମାନ 22ଟା ମେମ୍ବର ହେଲୁଣି। ତ ଆମେ ମାନେ ବାହାରୁ ଆଉ କିଛି କଲେକ୍ସନ୍ କରୁନୁ, ଆମେ ନିଜେ ହିଁ ମିଶିକିନା ପଡ଼ା ରହି ଚାନ୍ଦା କରିକି ମାନେ କରୁଛୁ ମେମ୍ବର ଭିତରେ, ମାନେ ବାହାର ଲୋକକୁ ଆଉ କାହାକୁ କହୁନୁ। କିନ୍ତୁ ଯେଉଁ ଇନଭାଇଟ୍ଟା କରିଥିଲୁ ଲଙ୍ଗର ପାଇଁ, ଆମର ଏଇ 11वीं ଶରୀଫ ପାଇଁ, ସେଟା ଲଗଭଗ ଅଧିକ ଲୋକକୁ ଆମେ ଇନଭାଇଟ୍ କରିଥିଲୁ, 800 ଲୋକ ପାଖାପାଖି ହେବେ, ଯେଉଁଟାକି ଆଜି ଭଲ ଭଲ ସବୁ ସରିଯାଇଛି। ଆଉ ଆକୁ ଚେଷ୍ଟା କରିବୁ ୟାକୁ ବେଟର୍ କରିବା।
ଆଜି ଉପରେ କିଛି କହିବେ ଆଜ୍ଞା?
मेरा नाम महफूज आलम। ये रहमत नगर में एक कमेटी बनी है जिसका नाम हमदर्द कमेटी है। मैं इस कमेटी का प्रेसिडेंट हूँ, सदर हूँ और ये कमेटी मन करके एक पहला बार, ये फर्स्ट है कि गौस पाक रहमतुल्लाह अलैहि का एक फेस्टिवल मना रहा हूँ, जो नेशनल नहीं बल्कि ये इंटरनेशनल प्रोग्राम है। पूरी दुनिया में इसको मनाया जाता है और बड़े उत्साह के साथ हमारे जितने भी साथी हैं, सबों ने साथ दिया और इसको हम लोग और आगे बढ़ाने की कोशिश करते हैं।
हाँ, बोल।
Thank you.